ସୁପ୍ରିମକୋର୍ଟଙ୍କ ପ୍ରଦତ୍ତ ରାୟକୁ ଆଧାର କରି ମାନ୍ୟବର ହାଇକୋର୍ଟ ତାଙ୍କ କନଭିକ୍ସନ ଆଦେଶ ଉପରେ ରହିତାଦେଶ ଜାରି କରିଛନ୍ତି।
ଯେଉଁ ପ୍ରକାର ନିର୍ଦ୍ଦେଶନାମା ଆଜି କୋର୍ଟ ଜାରି କରିଛନ୍ତି ଏବଂ ତାଙ୍କର ଯେଉଁ ରହିଥିଲା ତଳ କୋର୍ଟଙ୍କର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭୁବନେଶ୍ୱର ତାଙ୍କର ଯେଉଁ ଦଣ୍ଡାଦେଶ ରହିଥିଲା ତା ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ଏବଂ ଅନ୍ୟାଦେଶ ପର୍ଯ୍ୟନ୍ତ, ଅର୍ଥାତ୍ ଯେ ପର୍ଯ୍ୟନ୍ତ ଅନ୍ୟ କୌଣସି ଏ ପ୍ରକାର ଷ୍ଟେକୁ ଭ୍ୟାକେଟ୍ କରିବା ଲାଗି ନିର୍ଦ୍ଦେଶ ନ ହୋଇଛି ସେ ପର୍ଯ୍ୟନ୍ତ ରହିବ। ଏବଂ ଯେଉଁ ମାମଲା ରହିଛି ଚୂଡ଼ାନ୍ତ ତାର ଶୁଣାଣି କରାଯିବ ଯେଉଁ ଆସନ୍ତା ଫେବୃଆରୀ 22 ତାରିଖକୁ ଧାର୍ଯ୍ୟ କରାଯାଇଛି ସେ ପର୍ଯ୍ୟନ୍ତ ଆପାତତଃ ରହିଛି ଏବଂ ଯେ ପର୍ଯ୍ୟନ୍ତ ଚୂଡ଼ାନ୍ତ ଶୁଣାଣି ନ ହୋଇଛି ସେ ପର୍ଯ୍ୟନ୍ତ ଏ ସ୍ଥଗିତାଦେଶ ଜାରି ରହିବ। ତେଣୁ ନିଶ୍ଚିତ ରହି ଗୋଟେ ସବୁଠାରୁ ବଡ଼ ଆଶ୍ୱସ୍ତି। ଆମେ ତେବେ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ମୋକିମଙ୍କ ଅଛନ୍ତି ଯେଉଁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ତାଙ୍କ ଓକିଲ, ତାଙ୍କ ସହିତ କଥା ହେବା। ସାର୍, ଗୋଟେ ସବୁଠାରୁ ବଡ଼ ଆଶ୍ୱସ୍ତି କୁହାଯାଇପାରେ ଏବଂ ଗୋଟେ ଯୁଗାନ୍ତକାରୀ ରାୟ କୁହାଯାଇପାରେ।
Yes, you are right. ଏଥିରେ ଆଜ୍ଞା ଦୁଇଟି ଆସ୍ପେକ୍ଟ। କନଭିକ୍ସନ ଆଦେଶ ଉପରେ ରହିତାଦେଶ ହାଇକୋର୍ଟ କି ଅପିଲେଟ୍ କୋର୍ଟ ଜାରି କରିପାରିବେ ଯଦି ଆବେଦନକାରୀ ଗୋଟେ ରେୟାର କ୍ୟାଟେଗୋରୀ ଅଫ୍ କେସେସ୍ ଭିତରେ ଆସୁଥିବେ, ତାକୁ ଆମେ କହୁ ରେୟାର ଆଣ୍ଡ ଏକ୍ସେପସନାଲ କେସ୍। ଏଠି ମାନ୍ୟବର ହାଇକୋର୍ଟ ଆଜି ତାଙ୍କର ଏଇ ଯେଉଁ 15 ପୃଷ୍ଠା ବ୍ୟାପୀ ରାୟରେ ସ୍ପଷ୍ଟ ଦର୍ଶାଇଛନ୍ତି ଯେ ଯେହେତୁ ଶ୍ରୀ ମକିମ ବିଧାୟକ ଥିବା ସମୟରେ, ଯେତେବେଳେ ବିଧାୟକ ନମିନେସନ ଦାଖଲ କଲେ, ସେ ସମୟରେ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନଥିଲା ଏବଂ ଏ conviction has serious consequences upon the membership of a sitting MLA। ତେଣୁ ସୁପ୍ରିମକୋର୍ଟଙ୍କ ପ୍ରଦତ୍ତ ରାୟକୁ ଆଧାର କରି ମାନ୍ୟବର ହାଇକୋର୍ଟ ତାଙ୍କ କନଭିକ୍ସନ ଆଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। ଏଇଟା ଅପିଲ ବିଚାର ହେବା ଶେଷ ପର୍ଯ୍ୟନ୍ତ, not till 22nd of February, ଇଏ ଅନ୍ତରୀଣ ନିର୍ଦ୍ଦେଶ ବଳବତ୍ତର ରହିବ ଏବଂ ଶ୍ରୀ ମକିମ ପୂର୍ବବତ ବିଧାୟକ ଭାବେ କାର୍ଯ୍ୟ କରିବେ।
ସାର୍, ଯେଉଁ ମୂଳ ମାମଲା ରହିଲା ଯେ ଯେଉଁ ଦଣ୍ଡାଦେଶକୁ ଆପଣ ଚ୍ୟାଲେଞ୍ଜ କରିଛନ୍ତି, ଆଜି ଯଦିଓ ସ୍ଥଗିତାଦେଶ ମିଳିଛି, ସାମୟିକ ଆଶ୍ୱସ୍ତି କୁହାଯାଇପାରେ, କିନ୍ତୁ ପୂର୍ଣ୍ଣାଙ୍ଗ ଶୁଣାଣି କେବେ ହେବ ଏବଂ ସେଥିରେ କ'ଣ ରହିବ ଆପଣଙ୍କର ପକ୍ଷ?
ନାଇଁ, ପୂର୍ଣ୍ଣାଙ୍ଗ ଶୁଣାଣି ବର୍ତ୍ତମାନ ତ ମାନ୍ୟବର ହାଇକୋର୍ଟ ଫେବୃଆରୀ 22 ତାରିଖରେ ଶୁଣାଣି ପାଇଁ ମୂଳ ଅପିଲର ନିର୍ଦ୍ଦେଶ ଦେଇଛନ୍ତି। କେବେ ହେବ ତା କୋର୍ଟଙ୍କ ଉପରେ ନିର୍ଭର କରେ, ତା ଉପରେ ବର୍ତ୍ତମାନ କିଛି କହିହେବନି।
ତେବେ ସାର୍, କ'ଣ ରହିବ ଆପଣଙ୍କର ପକ୍ଷ ଯେ ଆପଣ ସମ୍ପୂର୍ଣ୍ଣ ଭାବେ ଦୋଷମୁକ୍ତ ହେବା ଲାଗି କ'ଣ ରହିବ ପକ୍ଷ?
ନାଇଁ, ସେଇଟା ତ ମେରିଟରେ ଅପିଲ ହାଇକୋର୍ଟ ମେରିଟକୁ ଆଜି ଯାଇନାହାନ୍ତି। ଯେହେତୁ ଏ କନଭିକ୍ସନ ଆଦେଶ ଶ୍ରୀ ମକିମଙ୍କ ବିଧାୟକ ପଦ ଉପରେ ପ୍ରଭାବ ପକାଉଛି ବୋଲି କୋର୍ଟ ବିଚାର କଲେ, ସେଥିପାଇଁ ତା ଉପରେ ରହିତାଦେଶ ଜାରି କଲେ।
ସାର୍, ଆମେ ସେଦିନ ଦେଖୁଥିଲୁ ଆପଣ ବଳିଷ୍ଠ ଯୁକ୍ତି ଉପସ୍ଥାପନ କଲେ କିଭଳି ଭାବରେ ତାଙ୍କ ସଭ୍ୟପଦ ରହିବ ବା କାହିଁକି କନଭିକ୍ସନ ଉପରେ ଷ୍ଟେ ଦିଆଯିବ। କ'ଣ ରହିଥିଲା ବାସ୍ତବିକ ଆପଣଙ୍କର ଯୁକ୍ତି, କେଉଁ କାହାକୁ ଆଧାର କରି କୋର୍ଟ ଏ ପ୍ରକାର ନିର୍ଦ୍ଦେଶ ଜାରି କରିଛନ୍ତି?
ଦେଖନ୍ତୁ, ଏଇଟା ହେଉଛି this is settled position of law. ଯଦି କୌଣସି କନଭିକ୍ସନ ଆଦେଶ ଅନ୍ୟ ଏକ ଷ୍ଟାଚ୍ୟୁଟ୍ ବା ଯେମିତି ଧରି ନିଅନ୍ତୁ କମ୍ପାନିଜ ଆକ୍ଟ ହଉ କି ରିପ୍ରେଜେଣ୍ଟେସନ ଅଫ୍ ପିପୁଲ ଆକ୍ଟ ହଉ, ତାର ପରିସର ଭିତରେ ପ୍ରଭାବ ପକାଉଥିବ, ଯେଉଁ ଲସ୍କୁ କି କମ୍ପେନସେଟ୍ କରିହେବ ନାହିଁ ଏ କନଭିକ୍ସନ ଆଦେଶ ଯୋଗୁଁ, ସେ କ୍ଷେତ୍ରରେ ମାନ୍ୟବର ଅପିଲେଟ୍ କୋର୍ଟ ବା ହାଇକୋର୍ଟ ଯଦି ଚାହିଁବେ କନଭିକ୍ସନ ଉପରେ ରହିତାଦେଶ ଜାରି କରିପାରିବେ। ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟ ସ୍ପଷ୍ଟ ଏବଂ ଅନେକ ଗୁଡ଼ିଏ ସୁପ୍ରିମକୋର୍ଟର ରାୟକୁ ନଜିର ଭାବେ ଆମେ ଦର୍ଶାଇଥିଲୁ। ମାନ୍ୟବର ହାଇକୋର୍ଟ ସେ ଯୁକ୍ତିକୁ ଗ୍ରହଣ କରି ଆଜି ରହିତାଦେଶ ଜାରି କରିଛନ୍ତି।
ରଶ୍ମି ଶୁଣୁଥିଲେ ଯେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଯାହା କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବେ ତାଙ୍କର ଯେଉଁ ଯୁକ୍ତି ରହିଥିଲା ଯେ ଯେହେତୁ ଇଏ କେବଳ ଯେ କନଭିକ୍ସନ ଯେଉଁ ରହିଛି ସ୍ପେଶାଲ ଭିଜିଲାନ୍ସ କୋର୍ଟ ବା ଯେଉଁ ଆଇପିସିର ଧାରାରେ କୁହାଯାଉ ବା ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ଯେଉଁ କନଭିକ୍ସନ ରହିଛି, ଏହା ବ୍ୟତୀତ ଯେହେତୁ ସେ ଜଣେ ବିଧାୟକ ରହିଛନ୍ତି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟ ଏବଂ ଅନ୍ୟାନ୍ୟ ଏକାଧିକ ମାମଲା ବା ମଲ୍ଟିପୁଲ ଆକ୍ଟସର ଏଠି ଇନଭଲଭମେଣ୍ଟ ରହୁଛି, ତେଣୁ ଏହାର ଯେଉଁ ପ୍ରଭାବ ପଡ଼ିବ ଅନ୍ୟ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟ ଅନୁଯାୟୀ, ତେଣୁ କୋର୍ଟ ତାକୁ ସେଇ ଯେଉଁ ଯୁକ୍ତି ତାକୁ ଦର୍ଶାଇଥିଲେ ତାକୁ କୋର୍ଟ ବେଶ ହୃଦୟଙ୍ଗମ କରିଛନ୍ତି ଏବଂ ସେଇ ଆଧାରରେ ସ୍ଥଗିତାଦେଶ ଜାରି କରିଛନ୍ତି।